2014, 2015, 2016, 2017, 2019 ଓ 2023ରେ ବିଶ୍ୱକପ୍ର ଅତି ନିକଟରୁ ଆସି ପରାଜିତ ହୋଇଥିବା ଭାରତ ଇତିହାସ ବଦଳାଇଛି। ଦୀର୍ଘ 13 ବର୍ଷ ଧରି ଜାରି ରହିଥିବା ଆଇସିସି ଟ୍ରଫିର ମରୁଡ଼ିକୁ ଶେଷ କରିଛନ୍ତି ରୋହିତ ଶର୍ମା। ଭାରତ ବନିଛି ଟି20 ବିଶ୍ୱକପ୍ ଚାମ୍ପିୟନ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ଭାରତ ବିଶ୍ୱ ବିଜେତା ବନିଛି। 2007ରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଜିତିଥିଲା। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପୁଣି ଚାମ୍ପିୟନ ହୋଇଛି। ବାର୍ବାଡୋସରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଡ୍ରାଭିଡଙ୍କ କାର୍ଯ୍ୟକାଳ ବିଶ୍ୱକପ୍ ପରେ ଶେଷ ହୋଇଛି। ତାଙ୍କୁ ବିଜୟ ସହ ଭାରତୀୟ ଟିମ୍ ବିଦାୟ ଜଣାଇଛି। ପୂର୍ବରୁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠୁ ଭାରତ ହାରିଥିଲା। ଆଜି ଟି20 ବିଶ୍ୱକପ୍ ଫାଇନାଲରେ ଦଳ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। 17 ବର୍ଷ ପରେ ଦଳ ଟି20 ଚାମ୍ପିୟନ ହୋଇଛି। ସେଦିନ ପରାଜୟ ପରେ ଲୁହ ଝରିଥିଲା, ଆଜି ବିଜୟ ପରେ ବି ଲୁହ ଝରିଛି। ରୋହିତ ଶର୍ମା ଦୀର୍ଘ ବର୍ଷ ହେଲା କରିଥିବା ପରିଶ୍ରମ ଶେଷରେ କାମରେ ଆସିଛି। ଫାଇନାଲରେ ବିରାଟ କୋହଲି 76 ରନ୍ର ଇନିଂସ ଖେଳି ମ୍ୟାଚ୍ ଜିତାଇଛନ୍ତି। ଜସପ୍ରୀତ ବୁମରାଙ୍କ 18ତମ ଓଭର ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଛି। 2013ରୁ ଆଇସିସି ଟ୍ରଫି ଜିତିନଥିବା ଭାରତ ଆଜି ଟ୍ରଫି ଜିତିଛି। ଟ୍ରଫି ଜିତିବା ପରେ ବିରାଟ ଆଉ ଭାରତ ପାଇଁ ଟି20 ବିଶ୍ୱକପ୍ ଖେଳିବେନି ବୋଲି ଘୋଷଣା କରିଛନ୍ତି। ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 176 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 169 ରନ୍ କରିଛି। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ର ଫାଇନାଲ ଖେଳୁଥିବା ବେଳେ ଚାମ୍ପିୟନଠୁ ଅଳ୍ପ ଦୂରରେ ରହିଯାଇଛି। 17 ବର୍ଷର ଟି20 ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଉଭୟ ଦଳ ଅପରାଜୟ ରହି ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଅପରାଜୟ ଧାରା ମଧ୍ୟ ବଜାୟ ରଖିଥିଲା। Bureau report, Odisha Press Live.